ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ଜିଲ୍ଲା ବାଙ୍କୀ ପ୍ରେସ୍ କ୍ଲବ ପରିସରରେ ବାଙ୍କୀ ସ୍ୱାର୍ଥ ରକ୍ଷା ସମିତି ପକ୍ଷରୁ ସମିତି ଆବାହକ ସିଦ୍ଧେଶ୍ୱର ପାଇକରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଂଯୋଜକ ଭାବେ ଦାୟିତ୍ୱ ନେଇଥିବା ବିଜେପି ନେତା ଅଜୟ ସ୍ୱାଇଁଙ୍କୁ ଭବ୍ୟ ସମ୍ବର୍ଦ୍ଧନା।
ମୋର୍ଚ୍ଚାର ଅଜୟ ସ୍ୱାଇଁଙ୍କୁ ଆପଣ ସମ୍ବର୍ଦ୍ଧନା କଲେ, କେତେ ଖୁସି ଅଛନ୍ତି ଆଉ କ'ଣ ପ୍ରେରଣା ଦେବେ ଆଗାମୀ ଦିନ ପାଇଁ?
ବାଙ୍କୀ ନାଗରିକତା ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଯେଉଁ ବାଙ୍କୀ ସୁରକ୍ଷା ମଞ୍ଚ ବୋଲି ଆମେ କହୁଛେ, ଆଜି ଟୁଲୁ ଭାଇକି, ଅଜୟ ସ୍ୱାଇଁକି ଭାଜପା ତରଫରୁ କୃଷକମାନଙ୍କର ଭଲମନ୍ଦ ବୁଝିବା ପାଇଁ 30ଟା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାଙ୍କୀ ହେଉଛି ଓଡ଼ିଶାର ପ୍ରଥମ ଜାଗା ଯେଉଁଟା ହିଁ ପନିପରିବାଠୁ ଏବଂ ଚାଷବାସଠୁ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାକାରେ ଯେଉଁ ବର୍ତ୍ତମାନ ସେ କହିଲେ ଯେ ଲିଫ୍ଟ ଇରିଗେସନ୍ କେମିତି ସୁବିଧା କରାଯିବ, ମୋର କହିବା ଉଦ୍ଦେଶ୍ୟ ହେଉଛି ଆପଣଙ୍କର ହେକ୍ଟର ହେକ୍ଟର ଜମି ଯେଉଁ ପଡ଼ିଆ ପଡ଼ୁଛି, ଖାଲି ବନ୍ୟା ଜଳ ପଶିଯାଉଛି, ଲିଫ୍ଟ ଇରିଗେସନ୍ର ଅସୁବିଧା ରହୁଛି, ତାକୁ ସୁଧାରିବା ପାଇଁ ଆମର ଇସ୍ରାଏଲ ଟେକ୍ନୋଲୋଜିରେ ଆପଣଙ୍କର ଯେଉଁ ମେଲ୍ ଫିମେଲ୍ର ପ୍ୟାଡି, ଯେଉଁ ଧାନର କଲ୍ଟିଭେସନଟା ହେଲେ ଲୋକ 1300ରୁ 1400 ଟଙ୍କା ଯେଉଁ ଚାଷୀମାନେ ଭାଇମାନେ ଧାନ ମଣ୍ଡି ବିକିକି ପାଉଛନ୍ତି, ସେଇଟା ଆମକୁ 4000ରୁ 6000 ପର୍ଯ୍ୟନ୍ତ ଇନକମ୍ର ସୋର୍ସଟା ବଢ଼ିବ। ଯଦି ଭାଜପା ସରକାର ଆମର ଦାୟିତ୍ୱ ଦେଇଛନ୍ତି ଅଜୟ ସ୍ୱାଇଁକି, ସେ ଯଦି ସେଇ ଜିନିଷ ଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରାଯାଏ ଆମର ବାଙ୍କିରେ, ତେଣୁ ବାଙ୍କିର ଚାଷୀ ଉନ୍ନତି ହେଲେ ବାଙ୍କି ନିଶ୍ଚିତ ଉନ୍ନତି ହେବ।
ବହୁତ ଦିନର ଶୀତଳ ଭଣ୍ଡାର ଅବିକା ଭଗ୍ନ ଅବସ୍ଥାରେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 19 ବର୍ଷ ଶାସନ ଭିତରେ ଶୀତଳ ଭଣ୍ଡାରର ନାଁ ଇଲେକ୍ସନ ବିଫୋରୁ ଶୁଣାଯାଉଛି, ପୁଣି ଇଲେକ୍ସନର 2 ବର୍ଷ ହେଲେ ମଧ୍ୟ ଏବେ ସୁଦ୍ଧା ଚାଲନ୍ତୁ ଭଗ୍ନ ଅବସ୍ଥାରେ ପଡ଼ିଛି। ସରକାରଙ୍କର କ'ଣ ଅନୁଦାନ ଆସୁନି ଆମର ବାଙ୍କି ପାଇଁ? ତାହେଲେ ଆମମାନେ କାହିଁ ତତ୍ପରତା, ପ୍ରଶାସନ କାହିଁ ତତ୍ପରତା ରହୁନି, ସରକାର କାହିଁ ତତ୍ପରତା ଦେଖାଉନାହାନ୍ତି ବାଙ୍କି ପାଇଁ? ବାଙ୍କିରେ ମାନେ ହେକ୍ଟର ହେକ୍ଟର ଜାଗା ଡେଲି ଚାଷ ହେଉଛନ୍ତି, ବହୁତ କମ୍ ପଇସାରେ ଲୋକ ବିକିକି ଚଳୁଛନ୍ତି, ମାନେ ତାଙ୍କର ଚଳିବା ଅବସ୍ଥା ବି ଖରାପ ହେଇଯାଉଛି, ଯେହେତୁ ଆମର କୋଲ୍ଡ ଷ୍ଟୋରେଜଟା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଜାଗାରେ ଜାତୁମୁଣ୍ଡିଆ ପାଖରେ ଯେଉଁ ପୁରୁଣା କୋଲ୍ଡ ଷ୍ଟୋରେଜ, କ'ଣ ପାଇଁ ତାର ପୁନର୍ବର୍ତ୍ତନ କରାଯାଉନି କି ନୂଆ କୋଲ୍ଡ ଷ୍ଟୋରେଜ ପାଇଁ କାହିଁକି ଆମର ସାଙ୍କସନ୍ କରାଯାଉନି?
ଆଗାମୀ ଦିନରେ ଏଇ କୋଲ୍ଡ ଷ୍ଟୋରକୁ ନେଇ କିଛି ଆନ୍ଦୋଳନ ପାଇଁ ପନ୍ଥା ଆପଣେଇବେ ବୋଲିକି ଆଶା ରଖିଛନ୍ତି ଅଜୟ ସ୍ୱାଇଁଙ୍କ ଉପରେ?
ନିଶ୍ଚିନ୍ତ ଅଜୟ ସ୍ୱାଇଁଙ୍କୁ ଆମେ ତାଙ୍କୁ କହୁଛୁ ଯେ କୋଲ୍ଡ ଷ୍ଟୋରେଜ ଆଉ ଲିଫ୍ଟ ଇରିଗେସନ ପାଇଁ କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ ଏବଂ ରାଜ୍ୟ ସରକାର ବି ତାଙ୍କ ଅନୁଗତରେ କେମିତି ଶୀଘ୍ର ବାଙ୍କିବାସୀଙ୍କୁ ଉପକୃତ ହୁଅନ୍ତୁ, ଏହା ଆମର ଦାବି ରହିବ।
ଚାଷୀ ଚଷା ଅଞ୍ଚଳ ବାଙ୍କି ଅଞ୍ଚଳ, ମୋ ଭଳିଆ ଗୋଟେ ଚଷା ଘରର ପିଲାକୁ ଆମ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି ମାନନୀୟ ପ୍ରଦୀପ ପୁରୋହିତ ମହାଶୟ ଏବଂ ଆମ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ କେନ୍ଦ୍ର ନେତୃତ୍ୱ, ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃଗଣଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋତେ ମୋ ଉପରେ ଆସ୍ଥା ପ୍ରକାଶ କରିକି ଦାୟିତ୍ୱ ବି ଦେଇଛନ୍ତି। ତେଣୁ ଯେହେତୁ ବାଙ୍କି ଗୋଟେ ଚାଷୀର ଅଞ୍ଚଳ, ଏଇ ବାଙ୍କିରୁ ଚାଷ ସମ୍ବନ୍ଧୀୟ, ଜଳସେଚନ ସମ୍ବନ୍ଧୀୟ, ଔଷଧପତ୍ର କିଣାବିକା ସମ୍ବନ୍ଧୀୟ, ଚାଷ ଉପକରଣ ସମ୍ବନ୍ଧୀୟ ଯାହା ବି କିଛି କଥା ସମସ୍ୟା ଅଛି, ଏଇ ନବୀନ ସରକାରରେ ଯାହା ଫେଲୁଅର ହେଉଛି ଏବଂ ଜାଣିଶୁଣି ସେମାନେ ଦୀର୍ଘ ସମୟ ଶାସନ କଲେ ମଧ୍ୟ ତ ଚାଷୀ ଚଷାର ଅବସ୍ଥାର କିଛି ପରିବର୍ତ୍ତନ ହେଉନାହିଁ, ସେ କଥା ନିଶ୍ଚିତ ଭାବରେ ବାଙ୍କିରୁ ଏ ସ୍ୱର ଆମେ ଉଠେଇବୁ। ଏବଂ ରାଜ୍ୟର ସଂଯୋଜକ ଦାୟିତ୍ୱ ଦେଇଥିବା କାରଣରୁ ମୋର ନେତୃମଣ୍ଡଳ ମୋତେ ଯେଉଁଠି ପଠେଇ ଯେଉଁ କାମ କରିବା ପାଇଁ କହିବେ, ଚାଷୀ ଚଷାଙ୍କ ପାଇଁ ମୁଁ ଲଢ଼ିବି।
ଆଜି ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି, ତାଙ୍କୁ କ'ଣ କହିବେ?
ବହୁତ ମୂଲ୍ୟବାନ, ମୋ ମାଟିରେ ମୁଁ ସମ୍ବର୍ଦ୍ଧିତ ହେଲି, ମୋ ବାଙ୍କିବାସୀମାନେ ମୋତେ ଆଜି ସମ୍ବର୍ଦ୍ଧିତ କରେଇଲେ, ଇଏ ବହୁତ ମୂଲ୍ୟବାନ ମୁହୂର୍ତ୍ତ ମୋ ପାଇଁ। ମୁଁ ଏହାକୁ ସହୃଦୟତା ସହ ଗ୍ରହଣ କରୁଛି। ମୋ ପାଖରେ ଯଦି ଗୋଟେ ସୁନାର ସିନ୍ଦୁକ ଥାନ୍ତା, ମୁଁ ଏଇ ମୁହୂର୍ତ୍ତଟିକୁ ସେଇ ସୁନା ସିନ୍ଦୁକ ଭିତରେ ସବୁଦିନ ପାଇଁ ସାଇତି ରଖନ୍ତି।
ଆଗକୁ ଚାଷୀଙ୍କ ପାଇଁ କ'ଣ ରହିବ ପଦକ୍ଷେପ?
ଚାଷୀଙ୍କ ପାଇଁ ବିଶେଷ କରି ଉଠା ଜଳସେଚନର ଲିଫ୍ଟ ଇରିଗେସନର ଯେଉଁ ସବୁ ଦୁରବସ୍ଥା, ସେଇ ସମ୍ବନ୍ଧୀକୁ ମୁଁ ବେଶୀ ଅଗ୍ରାଧିକାର ଦେବି ଓ ସେ ସମ୍ବନ୍ଧୀୟ କଥା ମୁଁ ସବୁଠି ଦେଖିବି। ପ୍ରକୃତରେ ଲିଫ୍ଟ ଇରିଗେସନ ପଏଣ୍ଟ ଅଛି ନା ନାଁକୁ ମାତ୍ର, ତାକୁ ଆମର କାର୍ଯ୍ୟକର୍ତ୍ତା ମଣ୍ଡଳ ଟିମ୍କୁ ମୁଁ ନେବି ଏବଂ କୃଷକମାନଙ୍କୁ ସଚେତନ ମଧ୍ୟ କରାଇବି। ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ କୃଷି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ସବୁଠୁ ଅଧିକା ଟଙ୍କା ବ୍ୟୟବରାଦ ହେଉଛି, ସେ କିଭଳି ଭାବେ ଚାଷୀଙ୍କ ପାଖରେ କେମିତି ପହଞ୍ଚି ପାରୁନି, ବରଂ ସେ ଟଙ୍କାକୁ ବିଭିନ୍ନ ପ୍ରକାର ମାନେ ଚକୋଲେଟ୍ ଯୋଜନା, ଲଲିପପ୍ ଯୋଜନା ଭଳିଆ କାଳିଆ ବଳିଆ ପିଠା ଧନ୍ଦା କଥା କରିକି ଚାଷୀକି ଠକୁଛନ୍ତି। ଏସବୁ କଥା ଚାଷୀଙ୍କ ଆଖି କେମିତି ଖୋଲାଯାଇପାରିବ, ମୁଁ ଏବଂ ମୋର ଟିମ୍ ଆମେ ମିଶିକି କାର୍ଯ୍ୟକୁ ଆଗକୁ ନେବୁ। ଆଉ ଓଡ଼ିଶାରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ କରି, ଚାଷୀ ଆନ୍ଦୋଳନ କରି ଚାଷୀଙ୍କ ଭଲ ମନ୍ଦ ପାଇଁ ଯେତିକି ଯାହା କିଛି କରିପାରିବା କଥା, ଭଗବାନ ମୋର ଯେତିକି ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ମୋ ସାଙ୍ଗଠନିକ ଅଭିଜ୍ଞତା ଅନୁଭବ ଯାହା କିଛି ଅଛି ସବୁ କାମରେ ଲଗେଇବି।
ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଲେ ସମାଜସେବୀ ନଳିନୀ କୁମାର ରାୟ, ଅମୂଲ୍ୟ ପ୍ରଧାନ, ପଦ୍ମଲୋଚନ ନାୟକ, ଜିନେଶ ଲାଲ ପ୍ରମୁଖ ସମିତିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ବାଙ୍କୀରୁ ଅଶୋକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।